ଗୁରୁତ୍ୱ।
मैं सचमुच में इतना प्रभावित हुआ कि भाजपा के कार्यकर्ता सत्ता में रहने के बावजूद भी समाज के लिए इतना करते हैं, दिन रात दौड़ते हैं, संकटों के बीच भी करते हैं और सिर्फ और सिर्फ भारत मां की जय के लिए करते हैं।
କର୍ମୀଙ୍କ ମନରେ ଭରିଲେ ଜୋଶ। 24 ରଣ ଜିତିବା ପୂର୍ବରୁ 100 ଦିନ ମଧ୍ୟରେ କଠିନ ପରିଶ୍ରମ କରି ଦେଶବାସୀଙ୍କ ବିଶ୍ୱାସ ଜିତିବାକୁ 11,000ରୁ ଅଧିକ ବିଜେପି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ ଦୁଇଦିନିଆ ବିଜେପି ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଛି। ସମ୍ମିଳନୀକୁ ସମ୍ବୋଧନ କରି ରାଜନୀତି ନୁହେଁ, ରାଷ୍ଟ୍ରନୀତିକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏବେ ପ୍ରତି କ୍ଷେତ୍ରରେ ଭାରତର ଶ୍ରେଷ୍ଠତା ଦେଖୁଛି ସାରା ବିଶ୍ୱ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପରି ଦେଶବାସୀଙ୍କ ସ୍ୱପ୍ନ ସାକାର କରିବାକୁ ଦୃଢ଼ ସଂକଳ୍ପ ନେବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज जब भारत प्रगति के पथ पर आगे बढ़ रहा है, मुझे विश्वास है कि उनके सिद्धांत और उनका आशीर्वाद ऐसे ही भारत भूमि को प्रेरणा देता रहेंगे।
ମୋଦି କହିଲେ, ଦେଶ ବିକାଶ ପାଇଁ ବିଜେପିର ପ୍ରତିବଦ୍ଧତାକୁ ଦେଖିସାରିଛନ୍ତି ବିରୋଧୀଙ୍କ ସମେତ ବିଶ୍ୱବାସୀ। ଦେଶର ଆର୍ଥିକ, ସାଂସ୍କୃତିକ ବିକାଶକୁ ଦେଖି ବିରୋଧୀ ଦଳ ବି ଆଗାମୀ ନିର୍ବାଚନରେ ଏନ୍ଡିଏ 400 ପାର ନାରା ଦେଇଛନ୍ତି।
साथियों, पिछले 10 वर्षों में भारत ने जो गति हासिल की है, बड़े लक्ष्यों को प्राप्त करने का जो हौसला पाया है, यह अभूतपूर्व है साथियों। और इसलिए नहीं कि मैं कह रहा हूं, दुनिया गाजे बाजे के साथ बोल रही है।
ଉଦ୍ବୋଧନ ସମୟରେ ଆଚାର୍ଯ୍ୟ ବିଦ୍ୟାସାଗରଙ୍କ ସ୍ମୃତିଚାରଣ କରି ଭାବବିହ୍ୱଳ ହେଲେ ମୋଦି। ଦେଶର ଗରିବ, ଚାଷୀ, ଯୁବବର୍ଗ ଓ ମହିଳାଙ୍କ ବିକାଶ ଦିଗରେ ସଂକଳ୍ପବଦ୍ଧ ହେବା ସହ ପ୍ରତି ଭାରତୀୟଙ୍କ ଜୀବନ ପରିବର୍ତ୍ତନ ପାଇଁ ବହୁ ପଦକ୍ଷେପ ନେବାକୁ ବାକି ଅଛି ବୋଲି କହିଲେ ପ୍ରଧାନମନ୍ତ୍ରୀ।
आज विपक्ष के नेता भी एनडीए सरकार 400 पार के नारे लगा रहे हैं और एनडीए को 400 पार कराने के लिए भाजपा को 370 का माइलस्टोन पार करना ही होगा। अगले 100 दिन हम सबको जुट जाना है, हर नए वोटर तक पहुंचना है, हर लाभार्थी तक पहुंचना है, हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। हमें सबका विश्वास हासिल करना है और जब सबका प्रयास होगा तो देश की सेवा के लिए सबसे ज्यादा सीटें भी बीजेपी को ही मिलेगी।
ମୋଦିଙ୍କ ପୂର୍ବରୁ ବିରୋଧୀଙ୍କ ଉପରେ ଜୋରଦାର ଆକ୍ରମଣ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଅବ୍ କି ବାର 370 ପାର ରଣନୀତି ନେଇ ଆଗକୁ ବଢୁଛି ବିଜେପି। ଅନ୍ୟପଟେ ଦୁର୍ନୀତିରେ ବୁଡ଼ିଛି ଇଣ୍ଡି ମେଣ୍ଟ। ପରିବାରବାଦ, ଜାତିବାଦ, ଭ୍ରଷ୍ଟାଚାରର ପୃଷ୍ଠପୋଷକ ଇଣ୍ଡି ମେଣ୍ଟ ଉପରୁ ଜନତାଙ୍କ ଆସ୍ଥା ତୁଟି ସାରିଛି। ଗତ 10 ବର୍ଷରେ ଗଣତନ୍ତ୍ର ସହ ଯୋଡ଼ି ହୋଇଛନ୍ତି ଦେଶର 60 କୋଟି ଲୋକ। ଦେଶରୁ ଆତଙ୍କବାଦ, ନକ୍ସଲବାଦର ଅନ୍ତ କରିବାରେ ସଫଳ ହୋଇଛି ପିଏମ୍ ମୋଦିଙ୍କ ଲକ୍ଷ୍ୟ। ଦେଶକୁ ଗୋଟିଏ ସୂତ୍ରରେ ଯୋଡ଼ି ଉଜ୍ଜଳ ଭବିଷ୍ୟତ ପାଇଁ ପିଏମ୍ ମୋଦି ମାର୍ଗଦର୍ଶନ କରିଥିବାର କହିଛନ୍ତି ଗୃହମନ୍ତ୍ରୀ।
इस राष्ट्रीय अधिवेशन के अनेक निहितार्थ। ये राष्ट्रीय अधिवेशन प्रधानमंत्री जी मोदी जी के विकसित भारत के स्वप्न को आगे बढ़ाने का संकल्प लेकर हम सब यहां से देश भर में वापस जाएंगे।
ଆତ୍ମନିର୍ଭର ଭାରତର ଜୟଗାନ ସହ ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ରାଜ୍ୟ ପଦାଧିକାରୀ, ରାଜ୍ୟ ମୋର୍ଚ୍ଚାର ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକ, ସମସ୍ତ ପ୍ରକୋଷ୍ଠର ରାଜ୍ୟ ସଂଯୋଜକମାନେ ଯୋଗ ଦେଇଥିଲେ। ସମ୍ମିଳନୀ ଶେଷ ହେବା ସହ 2024 ପାଇଁ ସମ୍ମୁଖ ରଣ ପାଇଁ ପ୍ରସ୍ତୁତ ହୋଇଛନ୍ତି ଦଳୀୟ କର୍ମୀ। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।